ନମସ୍କାର, ମୁଁ ଶିଖା, ଶିଖା ପିଓର ଭେଜ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା କଇଥ ଚଟଣି। କଇଥ ଚଟଣିଟି ଖାଇବା ପାଇଁ ବହୁତ ହି ଭଲ ଲାଗେ। ଆପଣମାନେ ନିହାତି ଥରେ ଏମିତି ବନେଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତେବେ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିନେବା। ଫାଷ୍ଟ ଏଠି ମୁଁ ଗୋଟେ କଇଁଥ ନେଇଛି, ଦେଖିପାରୁଥିବେ। ଆକୁ ମୁଁ ଫଟେଇ ଦେଇଛି ଅଲରେଡ଼ି। ତା'ର ଉପର ଚୋପା ଗୁଡ଼ିକୁ ଆମେ ଫୋପାଡ଼ି ଦେବା, ଭିତର ପାର୍ଟ ଗୁଡ଼ିକୁ ଆମେ ଗୋଟେ ସ୍ପୁନ୍ ମାଧ୍ୟମରେ ବାହାର କରିନେବା। ପୁରା ଇଜିଲି ବାହାରିଯିବ। ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ରେ ସିଲେକ୍ଟ କରିନେବେ। ଏଠି ଦେଖିପାରୁଥିବେ କେତେ ଇଜିଲି ବାହାରିଗଲା। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା, ସେଥିରେ କଇଁଥକୁ ଦେଇଦେବା। ଏବେ ଆମେ ଚିନି ପକାଇ ନେବା। ଚିନି ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଯଦି ଅଧିକ ମିଠା ପସନ୍ଦ କରୁଛନ୍ତି ତ ଆଉ ପକାଇ ପାରିବେ। ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏବେ ଆମେ କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର ଦେଇଦେବା। ଦେଖିପାରୁଥିବେ, ମୁଁ ଏଠି ଗୋଟେ କଞ୍ଚା ଲଙ୍କା ଦେଇଛି। ଅଳ୍ପ ଟିକେ ଆମେ କଳା ଲୁଣ ଦେଇଦେବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଏଇଠି ପାଣି ମୁଁ ହାଫ୍ କପ୍ ପାଖାପାଖି ଦେଇଛି, ବେଶୀ ଦେବେନି। ଏଇଠି ଦେଖିପାରୁଥିବେ, କଇଁଥ ଚଟଣି ଆମର ଅଲରେଡ଼ି ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ କାଢ଼ି ନେବା। ଏବେ ଟିକେ ଉପରେ ମୁଁ ଟିକେ ଏଇଠି ଧନିଆ ପତ୍ର ଦେଇଦେଇଛି, ଟିକେ ସୁନ୍ଦର ଦେଖାଯିବା ପାଇଁ। ଦେଖିପାରୁଥିବେ, ପ୍ରସ୍ତୁତ ହୋଇଯାଇଛି। ଫାଇନାଲି କଇଁଥ ଚଟଣିଟି ଆମର ରେଡ଼ି ହୋଇଯାଇଛି। ରିଏଲି ବହୁତ ହି ଟେଷ୍ଟି ଥିଲା। ଆପଣମାନେ ସିଓର ଥରେ ଘରେ ଟ୍ରାଏ କରନ୍ତୁ। ଯଦି ମୋ ଭିଡ଼ିଓଟିକୁ ଲାଇକ୍ କରିନଥିବେ, ନିହାତି ଗୋଟେ ଲାଇକ୍ କରିଦେବେ ଆଉ ସେୟାର ମଧ୍ୟ କରିନେବେ। ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ। Do subscribe, like and share.